ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ସାଙ୍ଗରେ ଦେଖିପାରୁଥିବେ, ବର୍ତ୍ତମାନ ତ ମୋର ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଆସିକି ପହଞ୍ଚି ସାରିଛି। ଆଉ ପୁରା ରାଉରକେଲାଠୁ ମାନେ 30 କିଲୋମିଟର ଡିଷ୍ଟାନ୍ସରେ ଆସିକି ପହଞ୍ଚି ସାରିଛି ଝାଡ଼ଖଣ୍ଡ ଆଉ ଓଡ଼ିଶା ବର୍ଡ଼ର, ଯେଉଁଟାକି ଆମ ଓଡ଼ିଶାର ଅଛି ନୂଆଗାଁ ରେଲୱେ ଷ୍ଟେସନ। ଆପଣ ବ୍ୟାକଗ୍ରାଉଣ୍ଡ ତ ଦେଖି ଜାଣିପାରୁଥିବେ। ଆଉ ସାଙ୍ଗ, ଟୋଟାଲ ପୁରା ନୂଆଗାଁକୁ ଏକ୍ସପ୍ଲୋର କରିବା। ଆଉ ଏବେ ତ ମୁଁ ପହଞ୍ଚିକି ଦେଖିଲି, ଯେଉଁଟାକି ଆହୁରି ବହୁତ ସାରା ମାନେ ମଡର୍ଣ୍ଣାଇଜେସନ କାମ ଚାଲିଛି ବି। ମାନେ ଆଉ କିଛିଟା ମାନେ ନୂଆ ବର୍ଷ ସୁଦ୍ଧା ଲାଗୁଛି ପୁରା କମ୍ପ୍ଲିଟ୍ ହେଇଯିବ। ପୁରା ନୂଆରୁ ପୁରା ଆପଣମାନେ ଦେଖିବେ ନୂଆଗାଁ ଷ୍ଟେସନକୁ ବି ଆପଣମାନଙ୍କୁ ଦେଖେଇବି, କାହିଁକିନା କିଛି ନହେଲେ ଏକ, ଦୁଇ, ତିନି, ଚାରିଟା ଯେଉଁଟାକି ଅଛି ପ୍ଲାଟଫର୍ମ, ଆପଣ ଆସିଲେ ବି ଦେଖିପାରିବେ। ଆଉ ବ୍ଲଗ୍ରେ ପୁରା ଟୋଟାଲ ଦେଖିପାରିବେ। ଆଉ କାମ ଚାଲିଛି ବହୁତ ବଢ଼ିଆ ଭାବରେ। ଆଉ ଦେଖିବା ପାଇଁ ତ ପୁରା ନୂଆ ଅଛି, ଯେଉଁଭଳିଆ କାମ ଚାଲିଛି ମସ୍ତ ଭଲ ଲାଗୁଛି ବି। ଆପଣମାନେ ଦେଖନ୍ତୁ ବ୍ଲଗ୍କୁ। ଆଉ ଯେଉଁ ବି ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, କାରଣ ଏଇଭଳିଆ ସବୁ ଆପଣମାନଙ୍କୁ ଟ୍ରାଇବାଲ୍ ଏରିଆ ହଉ, ପୁରା ରାଉରକେଲାରେ ନିୟରେଷ୍ଟ ହଉ, ଓଡ଼ିଶାର ବାହାର ବି ଯେତେ ସବୁ ଆପଣଙ୍କୁ ମୋ ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଆପଣମାନେ ମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ନୂଆଗାଁ ରେଲୱେ ଷ୍ଟେସନକୁ କେଉଁ ଭଳିଆ କେମିତି ହେଇଛି। ଆଉ ସାଙ୍ଗମାନେ, ନୂଆଗାଁ ଷ୍ଟେସନ ଯେଉଁ କନେକ୍ଟ ହେଇଛି, ଏଇଟା ମାନେ ନୂଆଗାଁରୁ ଆପଣମାନେ ଏଇଟା ରାଞ୍ଚି କନେକ୍ଟ ହେଇଛି। ଆଉ ବର୍ତ୍ତମାନ ତ ଆପଣ ନୂଆଗାଁ ଷ୍ଟେସନ ଦେଖୁଛନ୍ତି, ଏଇ ହେଉଛି ସାଉଥ ଇଷ୍ଟର୍ଣ୍ଣ ରେଲୱେ ଜୋନ୍ରେ ଯାଏ। ଆଉ ଆର ତ ଜୋନ୍ ଯେଉଁଟାକି ଅଛି ଚକ୍ରଧରପୁର। ଆଉ ଦେଖିପାରୁଥିବେ, ଏବେ ତ ବହୁତ ସାରା ମାନେ ମାଲ ଗାଡ଼ି ବି ଆସୁଛି, ମାନେ ଗୁଡ୍ସ ଟ୍ରେନ୍। ତାପରେ ଆସିବ, ଲୋକମାନେ ୱେଟ୍ କରିଛନ୍ତି ହାଟିଆ ମେମୁକୁ। ଆଉ ଟାଇମିଂ ତ ସାଙ୍ଗମାନେ ସାର୍ ହେଉଛି ହାଟିଆ ମେମୁର ଏଇଠୁ ମାନେ ନୂଆଗାଁରୁ 11ଟା 19। ଆପଣମାନେ ଆସିଲେ ବି ଏଇଠୁ ଧରିପାରିବେ ପାସେଞ୍ଜର ଟ୍ରେନ୍। ତାପରେ ତ ବହୁତ ସାରା ମାନେ ଏଇଟା କାହିଁକିନା ରାଞ୍ଚିକୁ ବହୁତ ସାରା ଦେଇକି ଟ୍ରେନ୍ ତ କନେକ୍ଟ ହେଇଛି, ଆପଣଙ୍କୁ ଏଠୁ ବହୁତ ସାରା ଟ୍ରେନ୍ ବି ମିଳିଯିବ। ଆଉ ବର୍ତ୍ତମାନ ତ କାମ ଚାଲିଛି ଷ୍ଟେସନର ମଡର୍ଣ୍ଣାଇଜେସନ କାମ, ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ତ ମୋ ପଛରେ ବି ଏବେ ସବୁ ଗୁଡ୍ସ ଟ୍ରେନ୍ ଆସୁଛି। ଆଉ ସେମାନେ ତ ଦେଖୁଛନ୍ତି, ବର୍ତ୍ତମାନ ଏବେ ସବୁ ଭାଇ ଦିଦିମାନେ ସବୁ ବସୁଛନ୍ତି, ଏବେ ସବୁ ଜଗିଛନ୍ତି। ଆପଣ ବର୍ତ୍ତମାନ ଏବେ ଆସିବ ହାଟିଆ ମେମୁ ଟ୍ରେନ୍। ଆଉ ଏଇଟା ତ ଥିଲା, ଆପଣ ଦେଖିନିଅନ୍ତୁ, ଏଇଟା ହେଉଛି ନୂଆଗାଁର ଯେତେବେଳେ ଫାଷ୍ଟ ମାନେ ଟିକଟ କାଉଣ୍ଟର ସହିତ ଆପଣ ଆସିଲେ ଏଇଟା ନେଇପାରୁଥିବେ, ମାନେ ବୁକିଂ ହୁଏ। ଆଉ ତା ହେଉଛି କଣ୍ଟ୍ରୋଲ ରୁମ୍ ବି ଥିବ। ଏଇଠି ଆଗ ଥିଲା, ଏବେ ତ ସିଫ୍ଟ ହେଇଯାଇଛି। ସେଇଟା ହେଉଛି ବିଲ୍ଡିଂ କାମ ଚାଲିଛି, ସିଭିଲ୍ କାମ। ଆଉ ସେମାନେ ଦେଖିପାରୁଥିବେ, ଏବେ ତ ବର୍ତ୍ତମାନ ମୁଁ ଷ୍ଟେସନ ଭିତରେ ଯାଉଛି ବି। ଆଉ ଖରା ଯେଉଁ ଭଳିଆ ଗୁଳୁଗୁଳି ହେଲାଣି, ଚଷମା ପିନ୍ଧିବା ବାଧ୍ୟ ହେଲି, କାରଣ ଦେଖି ବି ହେଉନି ଆଗକୁ। ଦେଖିନିଅନ୍ତୁ, କାମ ବି ଚାଲିଛି, କାହିଁକିନା ସବୁ ଗ୍ରାଇଣ୍ଡିଙ୍ଗ ଆଉ କଟିଂ କାମ ଚାଲିଥିବାରୁ ପୁରା ସାଉଣ୍ଡ ବି ହେଉଛି, କାହିଁକିନା ଜେନେରେଟର ଲାଗିଛି ସବୁ। ଆଉ ଏଇଠି ତ ରହିଲା ସବୁ କୋଉ ଭଳିଆ କାମ ହେଉଛି, ଦେଖି ନିଅନ୍ତୁ। ଆଉ ଏବେ ବି ଲୋକମାନେ ସବୁ ବସୁଛନ୍ତି, ସବୁ କିଏ କିଏ ଶୋଇଛନ୍ତି ବି। କାମ ତ କାହିଁକିନା ଆଉ ଟିକେ ଉଚ୍ଚା ବି ହେଉଛି, ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ତ ନୂଆ ଯେଉଁ ଜାଗାରେ କାମ ହେଉଛି, ମୁଁ ସେ ଜାଗାକୁ ଆସିଗଲି, ନୂଆ କି ଷ୍ଟେସନ ହେଇଛି। ଆଉ ଆପଣମାନେ ଦେଖିନିଅନ୍ତୁ ବି, ଜଷ୍ଟ ମାନେ ନୂଆଗାଁରୁ ପୁରୁଣାପାନି ଯିବା ରାସ୍ତାରେ ମାନେ ଷ୍ଟେସନ ଆପଣଙ୍କର ଆସିଯାଉଛି। ଆଉ ରୋଡ଼ ବି ପୁରା କନେକ୍ଟ ଦେଇଛନ୍ତି କର୍ଭ ରାସ୍ତାରେ। ଏଇଠୁ ଆସିବେ ଆପଣ ନୂଆଗାଁ ରେଲୱେ ଷ୍ଟେସନ ଦେଖିବେ। ଆଉ ଯେଉଁ ଦେଖିପାରୁଥିବେ କନଷ୍ଟ୍ରକ୍ସନ କାମ କୋଉ ଭଳିଆ ଚାଲିଛି, କଲର କାମ ହେଉଛି। ଆଉ ଚାଲନ୍ତୁ ଯିବା ଭିତରେ, ଦେଖେଇବି ଆପଣମାନେ କେମିତି କ'ଣ। ଆଉ ପାର୍କିଂ ପାଇଁ ବି କାମ ଚାଲିଛି, ହେଲେ ବି ଏବେ କାହିଁକିନା ନୂଆ କି ବନାଯାଉଛି ଯେ ମଡର୍ଣ୍ଣାଇଜେସନ, ସେଥିପାଇଁ ଲୋକମାନେ ଏଇଠି ଏଇ ଜାଗାରେ ପାର୍କିଂ କରିଦେଇଛନ୍ତି। ଆସିଲେ ତ ବହୁତ ସାରା ଜାଗା ଅଛି ଯେଉଁଟାକି ପାର୍କିଂ କରିବା ପାଇଁ। ଦେଖିନିଅନ୍ତୁ କିଛି ଏଇଭଳିଆ ନୂଆଗାଁର ଷ୍ଟେସନ। ମୁଁ ଏବେ ଭିତରକୁ ନେଇକି ଯାଉଛି, ଆପଣ ଦେଖନ୍ତୁ ଖାଲି। ଏଇଟା ତ ହେଉଛି ନୂଆଗାଁ ଷ୍ଟେସନର, ଯେଉଁଟାକି ନୂଆ କି ଏବେ ହେଇଛି। ଏଇଟା ହେଉଛି ଟିକଟ କାଉଣ୍ଟର। ଆପଣମାନେ ଆସିଲେ ଏଇଠି ଟିକଟ ବି ବୁକ୍ କରିକି ଯାଇପାରିବେ। ଆଉ ଲୋକ ତ ଦେଖିପାରୁଥିବେ, ବହୁତ ସାରା ବି ୱେଟ୍ କରୁଛନ୍ତି। ଆଉ ଭିତରେ କିଛି ଏଇଭଳିଆ ଭ୍ୟୁ ଅଛି। ଆଉ ଏଠି ତ ଚାଲିଛି, ମୋତେ ଲାଗୁଛି ସବୁ ଦୋକାନ ସବୁ ଖୋଲିବ ବି, ସ୍ନାକ୍ସ ଆଇଟମ୍ ବିକ୍ରି ପାଇଁ କଲର୍ ଫଲର୍ କାମ ଚାଲିଛି। କାହିଁକିନା ବହୁତ ଏରିଆ ନେଇକି ନୂଆଗାଁ ଷ୍ଟେସନଟା ବି ହେଇଛି, କାହିଁକିନା ବହୁତ ସାରା ଗାଁ ଅଛି। ଆଉ ଏଇଭଳିଆ କିଛି କାମ ଚାଲିଛି, ଆହୁରି ଦେଖିନିଅନ୍ତୁ। ଆପଣ ଆସିଲେ ଏଠି ନୂଆ ନୂଆ କି ସବୁ ଦେଖିପାରୁଥିବେ, ସବୁ ଟଏଲେଟ୍ ରୁମ୍ ସବୁ ହେଉଛି, କାମ ଏମିତି ଚାଲିଛି। ଆଉ ବହୁତ କମ୍ ଦିନରେ ବି ମାନେ ଷ୍ଟେସନଟା ହେଇଯିବ। ଆଉ ସେମାନେ ଆପଣମାନେ ବି କମେଣ୍ଟ କରିବେ, ଆଉ ମାନେ ଯେଉଁଟାକି ଗାଁ ଏରିଆ ରାଉରକେଲାଠୁ ନିୟରେଷ୍ଟ, ମାନେ ନିୟରେଷ୍ଟ କ'ଣ, ଯେତେ ବି ଗାଁ ସବୁ ଏରିଆ ଅଛି, ଷ୍ଟେସନ ଅଛି, ଆପଣମାନେ ସବୁ କମେଣ୍ଟ କଲେ ମୁଁ ସେ ଜାଗାକୁ ବି ଯାଇକି ଏକ୍ସପ୍ଲୋର କରିବି, କାହିଁକିନା ଆପଣଙ୍କ କମେଣ୍ଟ ଦେଖିକି ମୁଁ ବହୁତ ଇନ୍ସପାୟାର ହୁଏ। ଆଉ ସେଥିପାଇଁ ତ ଏବେ ଦେଖିଲେ ମାନେ ଆପଣମାନେ ଦେଖିଦିଏ, ବହୁତ ସାରା କମେଣ୍ଟ ଆସିଲା କି ଭାଇ ଯାଇକି ଯେତେ ମାନେ ଅଛି ଗାଁ ଏରିଆ ଯାଇକି ଷ୍ଟେସନ ସବୁ ଏକ୍ସପ୍ଲୋର କରନ୍ତୁ। ସେଥିପାଇଁ ମୁଁ ଆସିଗଲି। ଏବେ ଦେଖିପାରୁଥିବେ ନୂଆ ଗାଁ। ଆଉ ମୋତେ ଏ ଏରିଆ ତ ସାଙ୍ଗ ଖାସ କରି କୁହନ୍ତୁ ମାନେ ବହୁତ ପସନ୍ଦ, ଆଉ ମାନେ ଇଚ୍ଛା ହେଉଛି ରହିଯିବା ପାଇଁ, କାହିଁକିନା ଟ୍ରାଇବାଲ୍ ଏରିଆ ଏତେ ଭଲ ଲାଗେ। ପୁରା ନେଚରକୁ ପୁରା ଆପଣମାନେ ଭରପୁର ଏନ୍ଜୟ କରିବେ। ଗଛ ଯେଉଁ ଭଳିଆ ଅଛି ତ ଆପଣ ପୁରା ପିଓର ଅକ୍ସିଜେନ୍ ସବୁ ପାଇବେ। ଆଉ ଦେଖିବେ ନୂଆ ଗାଁ। ଆଉ ବର୍ତ୍ତମାନ ତ ଏବେ ଆସୁଛି ହାଟିଆ ମେମୁ, ଆପଣମାନଙ୍କୁ ଦେଖାଇ ପାସେଞ୍ଜର ଟ୍ରେନ୍ କେଉଁ ଭଳିଆ କେମିତି ଅଛି, ଭିଡ଼ ହେଉଛି। ଆଉ ଲୋକ ତ ଏବେ ବହୁତ ଜଗିଛନ୍ତି ମାନେ ହାଟିଆ ରାଞ୍ଚି ସବୁ ଯିବା ପାଇଁ। ଆଉ ଏବେ ତ ବର୍ତ୍ତମାନ ମୁଁ ଯାଉଛି ସିଡ଼ିରେ ଚଢ଼ିକି, ଦେଖି ଉପରେ କାମ ବି ଚାଲିଛି। ଆଉ ଟିକେ ଉପରୁ ଆପଣମାନଙ୍କୁ ଟିକେ ଉପରରୁ ଟିକେ ଭ୍ୟୁ ଦେଖେଇଦେବି କେମିତି କ'ଣ ଆସୁଛି ନୂଆ ଗାଁର। ତ ଚାଲନ୍ତୁ ଯାଇକି ପୁରା ସେ ଲାଷ୍ଟରେ ଦେଖିବା। କାମ ତ ଏବେ ଦେଖିବାର ଆସୁ ମାନେ ଚାଲିଛି, ସେଥିପାଇଁ ଲୋକମାନେ ବି ଉପରକୁ ଆସୁନାହାନ୍ତି। ଆଉ ସେମାନେ କ୍ଷମା କରିବେ, କାହିଁକିନା ମୁଁ ତ ଷ୍ଟାର୍ଟିଂ ଯେଉଁଟାକି ଟିକଟ କାଉଣ୍ଟର ପଟୁ ଦେଖି ଆପଣଙ୍କୁ ଚାରିଟା କହିଥିଲି, ମାନେ ଦେଖିବାକୁ ଗଲେ ତିନିଟା ପ୍ଲାଟଫର୍ମ ଅଛି। ଆଉ ବାକି ତ ଏଇଟା ମୁଁ ଦେଖିକି କହିଦେଇଥିଲି, ଏଇଟା କାହିଁକିନା ଏପଟେ ଗାଁକୁ ଯିବାକୁ କନେକ୍ଟ ହେଇଛି ସେପଟେ ବାହାରିବା ପାଇଁ। ଆଉ ତିନିଟା ପ୍ଲାଟଫର୍ମ ବି ଅଛି, ନୂଆ କି ହେଇଛି। ଆଉ ମାନେ ଆଗକୁ ଆହୁରି ମାନେ ଟ୍ରେନ୍ ଏତେ ଆଉ ପ୍ରୋବ୍ଲେମ୍ ହେବନି ଯେଉଁ ଲେଟ୍ ହେଉଥିଲା, କାହିଁକିନା ତିନିଟା ପ୍ଲାଟଫର୍ମ ମାନେ ତ ଏବେ ପୁରା ସବୁ ଟ୍ରେନ୍ ପୁରା ଉଡ଼ିକି ଯିବେ। ଆଉ ଦେଖିନିଅନ୍ତୁ, କାମ ତ କିଛି ଏଭଳିଆ ଚାଲିଛି। ଆଉ ଏପଟେ ବି ଅଛି ବହୁତ ସାରା ମାନେ ରେଲୱେ ସବୁ କ୍ୱାର୍ଟର ସବୁ ମାନେ ଏମ୍ପ୍ଲୟମାନଙ୍କ ପାଇଁ। ଦେଖିପାରୁଥିବେ, ସେ ଜାଗା ରହିଲା ସବୁ ରେଲୱେ ଏମ୍ପ୍ଲୟମାନଙ୍କ ପାଇଁ। ଆଉ ଜାଗାଟା ସେମାନେ କୁହନ୍ତୁନି, ପୁରା ଏକ ନମ୍ବର ହେଇଛି। ଦେଖିନିଅନ୍ତୁ। ଆଉ ବ୍ଲଗ୍ଟା ତ ବେଶୀ ବଡ଼ କରିବାନି, କାହିଁକିନା ଷ୍ଟେସନ ବି ବେଶୀ ବଡ଼ ନାହିଁ। ଗାଁରେ ତ ରେଲୱେ ଷ୍ଟେସନ ମାନେ ଜାଣିଥିବେ, ମାନେ ଛୋଟ ବି ହେଇଛି। ଆପଣ ତ ଦେଖୁଛନ୍ତି, ମୁଁ ଯେଉଁ ବର୍ତ୍ତମାନ ଆଗକୁ ଯାଉଛି, ଆଗକୁ ତ ଗଲେ ଆସିବ ଓର୍ଗା ଷ୍ଟେସନ, ଯେଉଁଟାକି ଝାଡ଼ଖଣ୍ଡର। ମାନେ ଆପଣ ନୂଆଗାଁ ସାଙ୍ଗମାନେ ଜାଣିଛନ୍ତି, ନୂଆଗାଁଟା ହେଉଛି ଆମର ଓଡ଼ିଶାର ଲାଷ୍ଟ ଷ୍ଟେସନ। ୟା ପରେ ତ ଆସିଯାଏ ଝାଡ଼ଖଣ୍ଡ। ଆଉ ରହିଲା ନୂଆଗାଁଠୁ 12 କିଲୋମିଟର ପରେ ଆସେ ଓର୍ଗା ଷ୍ଟେସନ, ସେଠୁ ଝାଡ଼ଖଣ୍ଡ ଷ୍ଟାର୍ଟ ହେଇଯାଏ। ଆଉ ଏପଟେ ତ ଦେଖିପାରୁଥିବେ ସବୁ କେମିତି ଦେଖାଯାଉଛି ନୂଆଗାଁ ରେଲୱେ ଷ୍ଟେସନ। କାମ ବି ଚାଲିଛି, ଆସିଲା ପରେ ଆପଣ ଦେଖନ୍ତୁ ପୁରା କାମ ବି ଚାଲିଛି, ରୁଫ୍ କାମ ଆଉ ଜୋରସୋରରେ କାମ ବି ଚାଲିଛି। ଆଉ ଆଗକୁ ତ ସେମାନେ ଯିବାନି, ସବୁ ପଟେ ତ କାମ ଏବେ ଚାଲିଛି। ଆଗରେ ରହିଲା ଯେତେ ସବୁ ଏମ୍ପ୍ଲୟ ମାନଙ୍କର କ୍ୱାର୍ଟର ସବୁ ବି ଅଛି। ଆଉ ସେମାନେ ଦେଖିପାରୁଥିବେ ଛୁଆମାନେ କେତେ ମାନେ ଖେଳୁଛନ୍ତି ଷ୍ଟେସନରେ। ସେଥିପାଇଁ ବି ବ୍ଲଗ୍ଟା ବନଉଛି, ମଜା ଲାଗୁଛି ଛୁଆମାନଙ୍କୁ ଦେଖିଲେ ବି। ହାଟିଆ ମାନେ ମେମୁ ଆସୁଛି, ଯେଉଁଟାକି ରାଉରକେଲାରୁ। ଆଉ ଲୋକମାନେ ତ ବହୁତ ସାରା ଦେଖନ୍ତୁ ୱେଟ୍ କରୁଛନ୍ତି ବି ଟ୍ରେନ୍କୁ। ଆଉ ବହୁତ ଲେଟ୍ରେ ବି ଟ୍ରେନ୍ ଆସିଲା, ଦେଖି ନିଅନ୍ତୁ କିଛି। ଆଉ ଗାଡ଼ି ନମ୍ବର ବି ସେମାନେ ମନେ ରଖିଥିବେ, 18176, ଯେଉଁଟାକି ଝାରସୁଗୁଡ଼ାରୁ ହାଟିଆ ଯାଏ ଟ୍ରେନ୍। ଆଉ ଲୋକ ବି ଦେଖନ୍ତୁ ନୂଆ ଗାଁରୁ, କାହିଁକିନା ଏପଟେ ବହୁତ ସାରା ଗାଁକୁ କନେକ୍ଟ ହେଇଛି ଏଇ ଷ୍ଟେସନ। ଆଉ ସେଥିପାଇଁ ଲୋକ ବି ଯାଉଛନ୍ତି ସବୁ ହାଟିଆ, ଦେଖନ୍ତୁ। ଆଉ ସବୁ ନେଇକି ଯାଉଛନ୍ତି ସବୁ ସାମାନ, ସବୁ ଦୌଡ଼ିକି ଆସୁଛନ୍ତି, କାହିଁକିନା ବେଶୀ ସମୟ ତ ଟ୍ରେନ୍ ରହେନି। ଆଉ ଟ୍ରେନ୍ ଦେଖିପାରୁଥିବେ, ଲୋକମାନଙ୍କ ସବୁ ଡିଷ୍ଟାନ୍ସ ବି ବେଶୀ ହେଇଯାଉଛି, ସେଥିପାଇଁ ଷ୍ଟେସନ କାମ ବି ଚାଲିଛି, କାହିଁକିନା ଉଠିବାଟା ଟିକେ ପ୍ରୋବ୍ଲେମ୍ ହେଇଯାଉଛି ଲୋକମାନଙ୍କ ପାଇଁ। ସେଥିପାଇଁ ଆଉ ଟିକେ ହାଇଟ୍ରେ ବନାଯାଉଛି, ସେଥିପାଇଁ ସବୁପଟେ କାମ ଚାଲିଛି ବି ଷ୍ଟେସନରେ, ଦେଖିପାରୁଥିବେ। ଆଉ ବହୁତ ଟାଇମ୍ ହେଲା ଏଇ ଟ୍ରେନ୍କୁ ୱେଟ୍ କରୁଥିଲି, ଏବେ ଯାଇକି ପହଞ୍ଚିଲା। ଟାଇମ୍ ଥିଲା 11ଟା 19, ଆସି ପହଞ୍ଚିଲା 12:30ରେ। ଦେଖିପାରୁଥିବେ ଲୋକ ତ ପୁରା ଭିଡ଼ ଅଛନ୍ତି, ଆରାମସେ ବି ଯିବେ। ଟ୍ରେନ୍ ବି ବିନ୍ଦା ମାନେ ହାଟିଆ ଯିବ ପୁରା। ଏବେ ଯେତେ ସବୁ ଲୋକ ଯାଉଛନ୍ତି, ଏ ପୁରା ନେଚରକୁ ପୁରା ଏନ୍ଜୟ କରିକି ଯିବେ। ଆଉ ଆମ୍ବ ସବୁ ଦେଖିପାରୁଥିବେ, ସବୁ ନେଇକି ଯାଉଛନ୍ତି। ଏପଟେ ଆସିବେ ତ ପୁରା ବହୁତ ସୁନ୍ଦର ସୁନ୍ଦର ଆମ୍ବ ସବୁ ପାଇବ ହେଲା। ଆଉ ଦେଖିନିଅନ୍ତୁ, ଲୋକ ସବୁ ତ ଅଛନ୍ତି ଏ ଭିତରେ। ଆଉ ସେମାନେ ଦେଖିପାରୁଥିବେ, ଟ୍ରେନ୍ ତ ବେଶୀ ସମୟ ରହିଲାନି ବି, ବେଶୀରୁ ବେଶୀ 5 ମାନେ 10-20 ସେକେଣ୍ଡ ଖଣ୍ଡେ ରହିକି ସାଙ୍ଗେ ସାଙ୍ଗେ ପାର ହେଇଯାଉଛି। ଆଉ ଟ୍ରେନ୍ ବି ସାଙ୍ଗେ ସାଙ୍ଗେ ମାନେ ଫଟାଫଟ ମାନେ ପିକଅପ୍ ବି ନେଉଛି। ଦିନେ ସାଙ୍ଗମାନେ କମେଣ୍ଟରେ ବି ଜଣେଇବେ, ଆଗକୁ ଟ୍ରେନ୍ ଜର୍ଣ୍ଣି ବି କରିବା ଆଉ ବହୁତ ଜାଗାକୁ, କାହିଁକିନା ବାଇକ୍ରେ ବି ତ ଯାଇ ହେଉନି, ସେଥିପାଇଁ ଟ୍ରେନ୍ ଜର୍ଣ୍ଣି କରିବା। ଆଉ ସାଙ୍ଗ ଦେଖିବା ପୁରା ଟୋଟାଲ୍ ମଜା ଆସିବ। ଏଇ ଖାସ୍ କରି ଏଇ ମେମୁ ଟ୍ରେନ୍ରେ ଯିବା, କାହିଁକିନା ଟୋଟାଲ୍ ଝରକା ଫରକା ଖୋଲା ରହୁଛି। ଆଉ ତା ଗେଟ୍ ପାଖରେ ବସିକି ଗୋଟେ ଜର୍ଣ୍ଣି କରିବା ଟ୍ରେନ୍ ଜର୍ଣ୍ଣିଟା। ଆପଣମାନେ କମେଣ୍ଟରେ କହିବେ ଯଦି ଆପଣମାନଙ୍କୁ ଟ୍ରେନ୍ ଜର୍ଣ୍ଣି ଭଲ ଲାଗୁଛି। ମାନେ ଆଗକୁ ତ ରଖିଛି ପ୍ଲାନିଂ ସାଙ୍ଗମାନେ, ଯେଉଁଟାକି ପାହାଡ଼ ଏରିଆ ଦେଇକି ଯାଉଛୁ, ସେ ସବୁ ଏରିଆ କଭର କରିବା ଟ୍ରେନ୍ ଜର୍ଣ୍ଣି। ଆପଣମାନେ କମେଣ୍ଟ ଯଦି କହିବେ, ସେସବୁ କଭର କରିବା। ଆଉ ସାଙ୍ଗମାନେ, ଆଜି ତ ଦେଖିଲେ ନୂଆଗାଁ ରେଲୱେ ଷ୍ଟେସନ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ବି କମେଣ୍ଟରେ ଜଣାଇବେ, କାହିଁକିନା ବେଶୀ ତ ବହୁତ ବେଶୀ ବଡ଼ ଜଙ୍କସନ୍ ବି ନାହିଁ, ମାନେ ଷ୍ଟେସନ ବି ନାହିଁ। ଆଉ ସେଥିପାଇଁ ଆପଣମାନଙ୍କୁ ଟିକେ ଏତେ ଖାସ୍ ଲାଗିବନି। ଦେଖିନିଅନ୍ତୁ, ଇନଫର୍ମେସନ୍ ପାଇଁ ମୁଁ ସେଥିପାଇଁ ଆସିକି ବ୍ଲଗ୍ଟା ବନେଇଦେଲି। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆପଣମାନଙ୍କ ପାଖରେ ଥିବା ରାଇଟ୍ ସାଇଡ଼୍ ବେଲ୍ ଆଇକନ୍କୁ ସିଲେକ୍ଟ ଅଲ୍ କରିନେବେ, ମୁଁ ଯେଉଁ ବି ବ୍ଲଗ୍ ପକେଇବି ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ତ ସେଥିପାଇଁ ଫ୍ରେଣ୍ଡ, ଆଜି ପାଇଁ ଏତିକି, ବ୍ଲଗ୍ଟାକୁ ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।